ବ୍ରହ୍ମଗିରିକୁ ଗସ୍ତ କରିଛନ୍ତି ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର। 2024 ନିର୍ବାଚନରେ ଯେତେବେଳେ ବିଜୟର ମୁକୁଟ ପିନ୍ଧିଥିଲେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ସୁକନ୍ୟା ଉପାସନା ମହାପାତ୍ର, ସ୍ତବ୍ଧ ହୋଇଥିଲା ସାରା ଓଡ଼ିଶା। କାରଣ ଗୋଟିଏ ପଟେ ଲୁଲୁଙ୍କର ଯେଉଁଭଳି ଚର୍ଚ୍ଚା ଥିଲା ସାରା ଓଡ଼ିଶାରେ, ତାଙ୍କର ଝିଅ ସୁକନ୍ୟା ଉପାସନା ମହାପାତ୍ର ତାକୁ ସିଧାସଳଖ ଦେଖୁଥିବେ। ବ୍ରହ୍ମଗିରିକୁ ଗସ୍ତ କରି ଗାଁକୁ ଗାଁ ବୁଲି ପ୍ରତ୍ୟେକ ଲୋକର ଦୁଃଖ ସୁଖରେ ଭାଗି ହେଉଥିବା ବିଧାୟିକା ଉପାସନା ମହାପାତ୍ର ବ୍ରହ୍ମଗିରିରେ ଚର୍ଚ୍ଚାରେ ରହିଛନ୍ତି। ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚାରେ ଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଗୋଟିଏ ପଟେ ଦେଖନ୍ତୁ, ଝିଅ ଉପାସନା ମହାପାତ୍ର କିଭଳି କାର୍ଯ୍ୟଦକ୍ଷତା ରଖିଛନ୍ତି ବାପାଙ୍କର କାର୍ଯ୍ୟକୁ ଅନୁସରଣ କରି ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଗାଁକୁ ଗାଁ ବୁଲି ସେବା ପାଇଁ ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଗୋଟିଏ ପଟେ ବିଜୁ ଜନତା ଦଳ 25 ବର୍ଷ ସରକାର ଶାସନ କରୁଥିବା ବେଳେ ତାଙ୍କୁ ସିଧାସଳଖ ପରାଜୟ ବରଣ ହେଲା ପରେ ବ୍ରହ୍ମଗିରିରେ ଗୋଟିଏ ପଟେ ଉପାସନା ମହାପାତ୍ର ଏତେ କମ୍ ବୟସରେ କିଭଳି ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇ ବିଜୟର ମୁକୁଟ ପିନ୍ଧିଲା ପରେ ଏବେ ନିର୍ବାଚନ ମଣ୍ଡଳୀରେ ଉପାସନାଙ୍କ ନାଁ ପୁରାପୁରି ଚର୍ଚ୍ଚାର ଅଛି ସାରା ଓଡ଼ିଶାରେ ମଧ୍ୟ। କାରଣ ଘରକୁ ଘର ଭେଟି ଲୋକଙ୍କ ସହିତ ରେଣ୍ଢାଗଡ଼ ଠାରୁ ଆରମ୍ଭ କରି ଅନେକ ଜାଗାକୁ ମଧ୍ୟ ଗସ୍ତ କରିଛନ୍ତି ଉପାସନା ମହାପାତ୍ର। ଗୋଟିଏ ପଟେ ଦୀପାବଳିର ମହଲ ଥିବାବେଳେ ଆଉ ଗୋଟିଏ ପଟେ ଉପାସନାଙ୍କର ଗାଁକୁ ଗାଁ ବୁଲି ଲୋକଙ୍କ ସହିତ ଭେଟିବା, ଏହା ଏକ ଚର୍ଚ୍ଚାର ବିନ୍ଦୁ ପାଲଟିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ଆଗାମୀ ଦିନରେ ଉପାସନା ମହାପାତ୍ର ଲୋକଙ୍କ ପାଇଁ ସବୁବେଳେ ବିକାଶମୂଳକ କାର୍ଯ୍ୟରେ ଯୋଗ ଦେବା ପାଇଁ ନିଷ୍ପତ୍ତି ଦେଉଥିବାର ଯାହା ଦେଖିବାକୁ ମିଳିଥିଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ।